ସବିତା ଜଣେ ସୁନ୍ଦରୀ ଓ ଆଜ୍ଞାଧୀନ ଝିଅ ଥିଲେ। ପ୍ରତ୍ୟେକ ବାପାଙ୍କ ପରି ତାଙ୍କ ବାପା ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ପିଲାଟି ଦିନରୁ ବଡ଼ ହେବା ପର୍ଯ୍ୟନ୍ତ ବାପା ନିଜ ଝିଅର ସମସ୍ତ ଆବଶ୍ୟକତା ପୂରଣ କରିଥିଲେ ଏବଂ ଝିଅକୁ ବହୁତ ଭଲ ପାଇବା ସହିତ ପ୍ରତିପୋଷଣ କରିଥିଲେ। ଝିଅ ମଧ୍ୟ ବାପାଙ୍କ କଥା ମାନି ଚଳୁଥିଲେ। ପାଠପଢ଼ା ସରୁ ସରୁ ବାପା ଝିଅର ବାହାଘର ଠିକ୍ କରିଦେଇଥିଲେ। ସବିତା ମଧ୍ୟ କୌଣସି ଆପତ୍ତି ନ କରି ବାପାଙ୍କ ଠିକ୍ କରିଥିବା ଜାଗାରେ ବିବାହ କରିଥିଲେ। ସେ ଶାଶୁଘରେ ପ୍ରବେଶ କରିବା ମାତ୍ରେ ଶାଶୁ ଅଯଥାରେ ଗାଳି କରିବା ଆରମ୍ଭ କରିଦେଇଥିଲେ। ତାଙ୍କ ଶାଶୁ ସବୁବେଳେ ତାଙ୍କୁ ସବୁ ଜିନିଷରେ ବାଧା ଦେଉଥିଲେ ଏବଂ ତାଙ୍କ ବିରୁଦ୍ଧରେ କିଛି ନା କିଛି କହିବା ଗୋଟେ ରୀତିମତ ଅଭ୍ୟାସ ହୋଇଯାଇଥିଲା। ଶାଶୁଙ୍କ ଏହି ଅଭଦ୍ର ବ୍ୟବହାର ଯୋଗୁଁ ସବିତା ବିରକ୍ତ ହୋଇଯାଉଥିଲେ ଏବଂ ବେଳେବେଳେ ସହି ନପାରି ନିଜ ଶାଶୁଙ୍କୁ ଗାଳି ଦେଉଥିଲେ, ଯେଉଁଥିପାଇଁ ଘରେ ବହୁତ ଅଶାନ୍ତି ଦେଖାଦେଇଥିଲା। ସେ ବାପାଙ୍କ ଘରକୁ ଯାଇ ବାପାଙ୍କୁ ସବୁ କଥା କହି କାନ୍ଦିବାକୁ ଲାଗିଲେ। ସବିତା: ବାପା, ମୁଁ ତୁମ ସହିତ ଏଇଠି ରହିବି। ଯଦି ତୁମେ ମନା କର, ମୁଁ ଆତ୍ମହତ୍ୟା କରିବି ପଛେ ସେ ଘରକୁ ଯିବି ନାହିଁ। ବାପା ବହୁତ ବୁଦ୍ଧିମାନ ଥିଲେ। 2 ଦିନ ପରେ ବାପା ଝିଅକୁ କହିଲେ, ଝିଅ, ଯଦି ମୁଁ ତୁମକୁ ଗୋଟେ ଉପାୟ କରିବାକୁ କୁହେ, ତୁମ ଏହା କରିବାକୁ ପ୍ରସ୍ତୁତ କି? ଏହି ଉପାୟ କରିସାରିବା ପରେ ଯଦି ତୁମେ ଏହି ଘରେ ରହିବାକୁ ଚାହୁଁଛ, ତେବେ ମୋର କୌଣସି ଅସୁବିଧା ନାହିଁ। ଝିଅ ବାପାଙ୍କୁ କହିଲା, କୁହ, କିନ୍ତୁ ମନେ ରଖ ଯେ ଶେଷ ଥର ପାଇଁ ମୁଁ ସେଇ ଘରକୁ ଯିବି। ବାପା: ସେଠାକୁ ଯିବା ପରେ ତୁମ ଶାଶୁ ତୁମକୁ କିଛି ଖରାପ କହିବା ଆରମ୍ଭ କରିବା ମାତ୍ରେ ତୁମେ ପାଟିରେ ଏକ ଲଡ଼ୁ ଭରିଦିଅ ଏବଂ ଯେ ପର୍ଯ୍ୟନ୍ତ ଶାଶୁ କହିବା ବନ୍ଦ ନ କରିଛନ୍ତି ସେ ପର୍ଯ୍ୟନ୍ତ ପାଟିରେ ଲଡ଼ୁ ଭରି ରଖ ଏବଂ ତାପରେ ଆଉ କିଛି ନ କହି ଚାଲିଯାଅ। ଝିଅ କିଛି ବୁଝିପାରିଲା ନାହିଁ, କିନ୍ତୁ ଶାଶୁ ଘରକୁ ଯାଇ ସେପରି କଲା। ଯେତେବେଳେ ବି ଶାଶୁ କିଛି କହିବା ଆରମ୍ଭ କରୁଥିଲେ, ବୋହୂ ତୁରନ୍ତ ପାଟିରେ ଲଡ଼ୁ ଭରି ଦେଉଥିଲା ଏବଂ ଶାଶୁ ପାଟି ବନ୍ଦ କରିବା ପର୍ଯ୍ୟନ୍ତ ପାଟିରେ ଲଡ଼ୁ ଭରି ରଖୁଥିଲେ ଓ ତାପରେ କିଛି କହୁନଥିଲେ। ଧୀରେ ଧୀରେ କିଛି ଦିନ ଭିତରେ ଶାଶୁଙ୍କ ଆଚରଣ ବୋହୂ ପ୍ରତି ନରମ ହୋଇଗଲା। ସେ ଭାବିଲେ ତାଙ୍କ ବୋହୂ ଜଣେ ଭଲ ବୋହୂ। ସେ ପଛକୁ ଉତ୍ତର ଦିଅନ୍ତି ନାହିଁ ଏବଂ କ୍ରୋଧ ମଧ୍ୟ କରନ୍ତି ନାହିଁ। ଏବେ ସେ ସେହି ବୋହୂକୁ ଡାକିବା ଆରମ୍ଭ କରି ତାଙ୍କୁ ପ୍ରଶଂସା କରିବାକୁ ଲାଗିଲେ। କିଛି ଦିନ ଭିତରେ ଶାଶୁଙ୍କର ସ୍ନେହପୂର୍ଣ୍ଣ ଆଚରଣ ଦେଖି ବୋହୂ ମଧ୍ୟ ନିଜ ଶାଶୁଙ୍କୁ ମା ପରି ଭଲ ପାଇବା ଆରମ୍ଭ କଲେ ଏବଂ ଦୁହେଁ ବହୁତ କଥା ହେଉଥିଲେ। ସେମାନେ ଏକତ୍ର ବୁଲିବା ଏବଂ ଏକତ୍ର ବଜାର ଯିବା ଏବଂ ସପିଂ ପାଇଁ ଯାଉଥିଲେ। କିଛି ଦିନ ପରେ ଝିଅର ବାପା ତାଙ୍କ ଝିଅକୁ ଭେଟିବାକୁ ଆସିଥିଲେ। ଖା ପିଅ ସାରି ଯେତେବେଳେ ବାପା ତାଙ୍କ ଘରକୁ ଯିବାକୁ ବାହାରିଲେ, ସେ ତାଙ୍କ ଝିଅକୁ କହିଲେ, ଝିଅ, ଯଦି ତୁମେ ମୋ ସହିତ ଆସିବାକୁ ଚାହୁଁଛ, ତେବେ ତୁମର ଜିନିଷ ପ୍ୟାକ୍ କର, ଆମେ ଫେରିଯିବା। ତାପରେ ଝିଅ କହିଲା, ନା, ବର୍ତ୍ତମାନ ଏହା ମୋର ଘର। ମୁଁ ମୋ ଶାଶୁଙ୍କୁ ବହୁତ ଭଲ ପାଏ ଏବଂ ବର୍ତ୍ତମାନ ମୁଁ କୌଣସି ମୂଲ୍ୟରେ ସେମାନଙ୍କୁ ଏକୁଟିଆ ଛାଡ଼ି ଯିବି ନାହିଁ। ସେ ମୋର ମା। ନିଜ ଝିଅର ଏହି କଥା ଶୁଣିବା ପରେ ଏବଂ ଶାଶୁ ଏବଂ ବୋହୂର ଅବିସ୍ମରଣୀୟ ପ୍ରେମ ଦେଖି ବାପା ବହୁତ ଖୁସି ହେଲେ ଏବଂ ଝିଅକୁ ଅନେକ ଆଶୀର୍ବାଦ ଦେବା ପରେ ଖୁସିରେ ଘରକୁ ଫେରିଗଲେ। ପ୍ରେମ ସବୁକିଛି ସହ୍ୟ କରେ। ସମ୍ପର୍କ ଗଢ଼ିବା ବହୁତ ସହଜ, ସେହି ସମ୍ପର୍କକୁ ବଜାୟ ରଖିବା କଷ୍ଟକର। କିନ୍ତୁ ଯେଉଁମାନେ ଜାଣନ୍ତି କିପରି ସମ୍ପର୍କ ବଜାୟ ରଖିବେ, କେବଳ ସେହି ଲୋକମାନେ ପ୍ରକୃତରେ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର କାହାଣୀ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ କାହାଣୀଟିକୁ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପୁଣି ଏକ ନୂଆ କାହାଣୀ ସହିତ ଆପଣମାନଙ୍କ ସହିତ ସାକ୍ଷାତକାର। ସେ ପର୍ଯ୍ୟନ୍ତ ବିଦାୟ।